କେନ୍ଦ୍ରୀୟ ଡେପୁଟେସନରୁ ଫେରିବା ପରେ ସଂଜୀବ ଚଢ଼ାଙ୍କୁ ଦାୟିତ୍ୱ। ଆଇଏଫଏସ୍ ସଂଜୀବ ଚଢ଼ାଙ୍କୁ ସ୍ୱତନ୍ତ୍ର ସଚିବ ଭାବରେ ନିଯୁକ୍ତି ଦିଆଯାଇଛି। କୃଷି ଏବଂ କୃଷକ ସଶକ୍ତୀକରଣ ବିଭାଗରେ ମିଳିଛି ନିଯୁକ୍ତି। ଆଇଏଏସ୍ ଅରବିନ୍ଦ ଅଗ୍ରୱାଲଙ୍କୁ ଗ୍ରାମ୍ୟ ବିକାଶ ନିର୍ଦ୍ଦେଶକ ଦାୟିତ୍ୱ। ନିର୍ଦ୍ଦେଶକ ଭାବରେ ଅତିରିକ୍ତ ଦାୟିତ୍ୱ ତୁଲାଇବେ ଅରବିନ୍ଦ ଅଗ୍ରୱାଲ। ପୂର୍ବ ଦାୟିତ୍ୱ ସହିତ ଗ୍ରାମୀଣ ବିକାଶରେ ଅତିରିକ୍ତ ଦାୟିତ୍ୱ ତୁଲାଇବେ ଶୁଭମ ସକ୍ସେନା। ତେବେ ଶୁଭମ ସକ୍ସେନା ହୋଇଛନ୍ତି ଏମ୍ଏମ୍ଆରଡିଏମ୍ର ନିର୍ଦ୍ଦେଶକ। ଯାହା ବଡ଼ ଖବର ଆସୁଛି, ଆଇଏଏସ୍ ଅରବିନ୍ଦ ଅଗ୍ରୱାଲଙ୍କୁ ଗ୍ରାମ୍ୟ ବିକାଶର ନିର୍ଦ୍ଦେଶକ ଦାୟିତ୍ୱ। ଆଇଏଏସ୍ ସ୍ତରରେ ଅଦଳ ବଦଳ, ନିର୍ଦ୍ଦେଶକ ଭାବରେ ଅତିରିକ୍ତ ଦାୟିତ୍ୱ ତୁଲାଇବେ ଅରବିନ୍ଦ ଅଗ୍ରୱାଲ। ପୂର୍ବ ଦାୟିତ୍ୱ ସହିତ ଗ୍ରାମୀଣ ବିକାଶରେ ଅତିରିକ୍ତ ଦାୟିତ୍ୱ ତୁଲାଇବେ ଶୁଭମ ସକ୍ସେନା ହେଲେ ଏମ୍ଏମ୍ଆରଡିଏମ୍ର ନିର୍ଦ୍ଦେଶକ। ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା, ଆଇଏଏସ୍ ସ୍ତରରେ ଅଦଳ ବଦଳ। କେନ୍ଦ୍ରୀୟ ଡେପୁଟେସନରୁ ଫେରିବା ପରେ ସଂଜୀବ ଚଢ଼ାଙ୍କୁ ଦାୟିତ୍ୱ। ଇଏ କେନ୍ଦ୍ରୀୟ ଡେପୁଟେସନରୁ ଫେରିବା ପରେ ଦାୟିତ୍ୱ ମିଳିଛି ଆଇଏଫଏସ୍କୁ। ସଂଜୀବ ଚଢ଼ାଙ୍କୁ ସ୍ୱତନ୍ତ୍ର ସଚିବ ଭାବରେ ଦାୟିତ୍ୱ। କୃଷି ଏବଂ କୃଷକ ସଶକ୍ତୀକରଣ ବିଭାଗରେ ମିଳିଛି ନିଯୁକ୍ତି। ଆଇଏଏସ୍ ଅରବିନ୍ଦ ଅଗ୍ରୱାଲଙ୍କୁ ଗ୍ରାମ୍ୟ ବିକାଶ ନିର୍ଦ୍ଦେଶକ ଦାୟିତ୍ୱ।